ଯେତେବେଳେ ଗୋଟେ ବିବାହିତ ନାରୀ ତା ସ୍ୱାମୀକୁ ଛାଡ଼ି ଅଲଗା କୌଣସି ପୁରୁଷ ବିଷୟରେ ଚିନ୍ତା କରେ କି ସ୍ୱପ୍ନରେ ଭାବେ, ତାକୁ ବାସ୍ତବରେ ତ ପରିଣତ କରିପାରେନି, କାହିଁକିନା ତା ସ୍ୱାମୀ ପ୍ରେଜେଣ୍ଟ ଥାଏ। ଏମିତିକି କିଛି ନାରୀ ବାସ୍ତବରେ ପରିଣତ କରନ୍ତି, ତାଙ୍କ ସ୍ୱାମୀକୁ ଛାଡ଼ି ଆଉ ଗୋଟେ, ଆଉ ଗୋଟେ ଛାଡ଼ି ଆଉ ଗୋଟେ, ଆଉ ଗୋଟେ ଛାଡ଼ି ଆଉ ଗୋଟେ। ଏମାନେ ସବୁ କ'ଣ? ଗୋଟେ ଗୋଟେ ଜାରଜ ସହିତ ସମାନ। ସେମାନଙ୍କୁ ନା ଥାଏ ଲଜ୍ଜା, ନା ଥାଏ ସେମାନଙ୍କର ସଂସ୍କାର। ଆଉ ସେ ନାରୀ ତ ସେମାନେ ନାରୀରେ ଗଣିତ ହୁଅନ୍ତିନି, ଡାହାଣୀର ମାନ୍ୟତା ଦିଆଯାଏ, ଯାହାକି ଗୋଟେ ପୁରୁଷର ରକ୍ତକୁ ଶୋଷି ଆଉ ଗୋଟେ ପୁରୁଷର ରକ୍ତକୁ ଶୋଷି ଆଉ ଗୋଟେ ପୁରୁଷକୁ ସେମାନେ ଏମିତି ଗୋଟେ ଗୋଟେ ଡାଳ, ଆଉ ଗୋଟେ ଡାଳ, ଆଉ ଗୋଟେ ଡାଳ ଏମିତି ସିଫ୍ଟ କରନ୍ତି। କିନ୍ତୁ ସେ ନାରୀ ତାଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଏନ୍ଜୟ କରନ୍ତି, ତାର 100 ଗୁଣା ସେମାନେ କ'ଣ କରନ୍ତି ନା ଭୋଗ କରନ୍ତି, କର୍ମର ଫଳ ଭୋଗ କରନ୍ତି। ବଟ୍ ସେମାନଙ୍କର ଯବାନ ଥିଲାବେଳେ ସେମାନେ ବୁଝିପାରନ୍ତିନି। ସେମାନେ ଏଇଆ ନିଜକୁ ଏଇଆ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଯେ ଆମର ଯୌବନ ଅଛି, ଆମର ସୁନ୍ଦରତା ଅଛି, ଆମେ ଏନ୍ଜୟ କରିବୁ ଆମେ। ମାନେ ସେମାନେ ସବୁ ଖରାପ ପଦବାଚ୍ୟ ଲାଭ କରନ୍ତି। ସେ ନାରୀ ବହୁତ ବିଷାକ୍ତ, ଭୟାନକ, ଯାହାକି ପ୍ରତିଟି ପରିବେଶକୁ ସେମାନେ ଖିନଭିନ କରି ଖାଇଯାଆନ୍ତି, ଗୋଟେ ପରେ ଗୋଟା ସଂସାରକୁ ଭାଙ୍ଗି ଚାଲନ୍ତି। ସେଇ ନାରୀମାନେ କେବେ ବି କୌଣସି ପୁରୁଷର ହେଇପାରନ୍ତିନି, ନା ସେମାନେ ଭଗବାନଙ୍କର ପ୍ରିୟ ହୋଇପାରନ୍ତି। ଆଉ ମୁଁ ସେଇମାନଙ୍କ କଥା କହୁଛି, ଯେଉଁମାନେ ବି ନିଜ ସ୍ୱାମୀର ପ୍ରେଜେଣ୍ଟରେ ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖନ୍ତି କି ମୋବାଇଲରେ ବ୍ୟସ୍ତ ରୁହନ୍ତି, ସେ ସ୍ତ୍ରୀମାନେ ସାବଧାନ ହେଇଯାଆନ୍ତୁ, ନହେଲେ ପରିସ୍ଥିତି ଏମିତି ଭୟାନକ ହେବ, ଏମିତି ଭୟାନକ ହେବ, ନିଜଠାରୁ ନିଜ ସ୍ୱାମୀକୁ ଭଗବାନ ଛଡ଼େଇ ନେଇଯିବେ। କାରଣ ଭଗବାନଙ୍କର ଏଇଆ କୋଶ୍ଚିନ୍ ରହିବ, ଆରେ ନାରୀ, ତ ମୁଁ ତ ତୋତେ ତୋ ଭବିଷ୍ୟତ ପାଇଁ, ତୋ ନିଜ ପାଇଁ ତୋତେ ମୁଁ ଗୋଟେ ପୁରୁଷଟିଏ ଦାନ କଲି, ବଟ୍ ତୁ କରୁଛୁ କ'ଣ? ତୋ ନିଜ ସ୍ୱାମୀକୁ ଛାଡ଼ି ତୁ ଅଦର ପୁରୁଷ ସହିତ କେମିତି ରିଲେସନ୍ ରଖିପାରୁଛୁ? ତୋତେ ତୋ ପୁରୁଷ ଠାରୁ ଡିଷ୍ଟାନ୍ସ ହେବାକୁ ପଡ଼ିବ। ସେଥିପାଇଁ ତାକୁ ବିଧବା ସଜେଇ ଦିଅନ୍ତି। ବଟ୍ ଏ ମାୟାବିନୀ ନାରୀମାନେ କିଛି ବି ବୁଝିପାରନ୍ତିନି। ସେମାନେ କ'ଣ କରନ୍ତି ନା ଯୌବନ ଥିବା ପର୍ଯ୍ୟନ୍ତ ନିଜ ଶରୀରକୁ ଉପଭୋଗ କରନ୍ତି। ତାପରେ ଯେତେବେଳେ ଶରୀରର ଭୋକ ମେଣ୍ଟିଯାଏ, ଯେତେବେଳେ ଶରୀର ଦୁର୍ବଳ ହୋଇପଡ଼େ, ନିଜର ଚେହେରା ଚମ କିଛି ସବୁ ଖସି ପଡ଼େ, ସେତିକି ବେଳେ ରିଏଲାଇଜ୍ କରନ୍ତି, ସେତିକି ବେଳେ ଅନୁତାପ କରନ୍ତି, ହେ ଭଗବାନ, ମୁଁ କଲି କ'ଣ? ବଟ୍ ଶେଷରେ ରେଜଲ୍ଟ ଜିରୋ, ନା ଥାଇ ସେମାନଙ୍କର କୌଣସି କିଛି ଅସ୍ତିତ୍ୱ। ସେଇମାନେ ହିଁ ଖରାପ ସମ୍ପର୍କର ପରିଚୟ ନେଇ ବସନ୍ତି। ନା ସେମାନେ ହେଇପାରନ୍ତି ଭଗବାନଙ୍କର, ନା ଏ ସଂସାରର, ନା କୌଣସି ଥିଙ୍ଗସର।